ଦିନ ସରେ ନାହିଁ ଭାବି ଭାବି ରାମରେ। ପାଷାଣକୁ ନାରୀ କଲୁ, ଅଜ୍ଞାନ ଧୀବର ଜ୍ଞାନ ତୁ ଦେଲୁ ରେ। ତାର ଧନ ଜନ ବଢ଼ାଇଲୁ ରାମରେ। ପିଲାଦିନୁ ଏଡ଼େ ବୀର, ତାଡ଼କା ସୁବାହୁ ମାରୀଚ ଶିରାରେ କାଟି କୀର୍ତ୍ତି ରଖିଲୁ ସାରା ରାମରେ।
କାହାର ଏ ବିକଳ ରୋଦନ? ମର୍ମେ ମର୍ମେ ଭେଦି ଯାଏ ବରଫ ସମାନ, ତରଳିତ ହୁଏ ପାଷାଣ ହୃଦୟ। କିଏ ସେ? କିଏ ସେଇ? କିଏ ସେଇ ମା ଦେବୀ ନା ମାନବୀ?
ମିଥିଳା ନଗର ଗଲୁ, ଶିବ ଧନୁ ଭାଙ୍ଗି ସୀତା ଜିଲୁ ରେ। ବାଟେ ପଶୁରାମ ଦର୍ପ କଲୁ ରାମ ରେ। ଅଯୋଧ୍ୟାର ରାଜ କାଳେ ବିମାତା କୈକେୟୀ ମନ୍ଦ ପାଞ୍ଚିଲେ ରେ। ପିତୃ ସତ୍ୟ ପାଳିବନ ପରେ ରାମ ରେ। ଭାଇ ଭାଜା ସଙ୍ଗେ ଘେନି ଦଣ୍ଡକାରଣ୍ୟ ବାସ ନିର୍ମାଣୀ ରେ। ରହିଥିଲୁ ଦୁଃଖ ସୁଖ ମଣି ରାମ ରେ। ରାମ।
କାହାର ଏ ବିକଳ ରୋଦନ? କିଏ ସେଇ ମା ଦେବୀ ନା ମାନବୀ? ଯେଉଁ ରାମ ନାମ ବଳେ ଜଳେ ଭାସୁଛି ପଥର, ଯେଉଁ ରାମ ନାମ ବଳେ ଅଗାଧ ସପ୍ତ ସାଗର ଡେଇଁ କରିଥିଲେ ସୀତା ଠାବ, ଯେଉଁ ରାମ ନାମ ବଳେ ସାମାନ୍ୟ ମାଙ୍କଡ଼ ରାକ୍ଷସଙ୍କ ସହିତ କରନ୍ତି ସମର, ସେ ରାମର ମହିମା ଅପାର, ସେ ରାମର ମହିମା ଅପାର।
ରାବଣ ଭଗିନୀ ସୁପା ନାସା କନ କାଟି କଲୁ ବିଲୁ ପାରେ। ଶୁଣି ରାବଣ କରିଲା କୋପ ରାମ ରେ। ମାୟା ମୃଗ ଦେଖାଇଲା ଜନକ ନନ୍ଦିନୀ ସୀତା ହରିଲା ରେ। ତୋତେ ଜଟାୟୁ ସମ୍ବାଦ ଦେଲା। ରାମ।
ସତ୍ୟ, ସତ୍ୟ ହିଁ ରାମ ନାମ। ଏଇ ରାମ ନାମ ବଳେ ଢାଳେ ଭାସୁଛି ପଥର। ଏଇ ରାମ ନାମର ମହିମା ଅପାର। ଆସ ଆସ ରାମ ଭକ୍ତ ବାଲ୍ମୀକି ମହର୍ଷି, ଆମ ଆସରେ ରାମ ରାଜ୍ୟ ସକଳ ପ୍ରଜାବୃନ୍ଦ।
ମୁକ୍ତ ହୁଅ ଶୁଣି ରାମ ନାମ। ଆଉ ଆସ ଆସରି ବାନର ବାହିନୀ, ଏଇ ରାମ ନାମ ଶୁଣି ପଶୁ ଜନ୍ମ କଳୁଷିତ ଧୋଇ ଯାଉ ବାରେ, ପଶୁ ଜନ୍ମ କଳୁଷିତ ଧୋଇ ଯାଉ ବାରେ।
କାହିଁ ଅଛ ସକଳେ ଦୁଃଖୀର ଶଙ୍ଖାଳିର,
ଆହା।
କାହିଁ ଅଛ ସକଳେ। କାଖ କରି ତୋ ଦେହରୁ ଝାଡ଼ି ଦେବି ଧୂଳିରେ, କାହିଁ ଅଛ ସକଳେ। ତେଜ କରି ରାଜ ସୁଖ ଯାଇଅଛୁ ବନବାସ, ତେଜ କରି। ଫେରିବୁ କି ନାହିଁ ଧନ, ତୁହି ଯେ ମୋହର ରାଜା।
ରାମ ରାମ।
କାହିଁ ଅଛ।
କଣ କହୁଛୁ? କିଏ କିଏ ତୁମେ ମା? ଶୋକାଶ୍ରୁ ବନ୍ୟାରେ ସନ୍ତରଣ କରି ଧାଇଁଛ କୁଆଡ଼େ?
ବାବୁରେ ହନୁମାନ।
ମା।
ଶୁଣରେ କୁମାର, ମୁଁ ମାତା ରାମାର, ଶୁଣିଲି ଲଙ୍କାରେ ଲାଗିଛି ସମର। ଶୁଣରେ କୁମାର, ମୁଁ ମାତା ରାମାର, ଶୁଣିଲି ଲଙ୍କାରେ ଲାଗିଛି ସମର। ହେ ବୀର, ମୁଁ ହେଉଛି ରାମ ମାତା।
ସତେ?
ନାମ ମୋର କୌଶଲ୍ୟା।
ହେ ପ୍ରଭୁ ମାତା, ଘେନ ମୋର ସାଷ୍ଟାଙ୍ଗ। ପ୍ରଭୁ ମାତା, ଡାକିଲି ପିଶାଚିନୀ, ଅଟଳ ରାକ୍ଷସୀ। ଦିଅ ଦିଅ ତୋର ପ୍ରକୃତ ପରିଚୟ। କିଏ ତୁମେ?
ଧନରେ, ଏପରି ବ୍ୟସ୍ତ ବିବ୍ରତ କାହିଁକି ହେଉଛ? ରାମ ଲକ୍ଷ୍ମଣ ମୋ ନୟନ ରମଣୀ, ତାଙ୍କ ବିନା ହୃଦୟ ନେତ୍ର ହୁଏ ହାନି। ହେ ବାବୁ ମରୁତ କୁମାର, ରାମ ଲକ୍ଷ୍ମଣ ମୋ ନୟନ ରମଣୀ, ତାଙ୍କ ବିନା ହୃଦୟ ନେତ୍ର ହୁଏ ହାନି। ହେ ବୀର, ଶ୍ରୀରାମ ଲକ୍ଷ୍ମଣ ହେଉଛନ୍ତି ମୋ ନୟନର ତାରା। ତାଙ୍କୁ ନ ଦେଖିବାରୁ ମୁଁ ବିକଳ ହୋଇ ଏ ସ୍ଥାନକୁ ଛୁଟି ଆସିଛି ରେ ଧନ।
ଆଚ୍ଛା, ପ୍ରକୃତରେ ପ୍ରଭୁଙ୍କ ମାତା ତୁମେ?
ହଁ ବୀର।
ଆଚ୍ଛା, କହିପାରିବ?
କେଉଁ କଥା?
ତୁମର ପୁତ୍ର ଅଛି କେଉଁଠାରେ? ରାକ୍ଷସର ପାତାଳପୁରରେ ନା ଏ ଲଙ୍କାପୁର ମଧ୍ୟରେ?
ଏ ଜୀବନେ ଆଶା ନାହିଁ ବଚାଉ, ଯାଉ ପଛେ ପ୍ରାଣ, ରାମ ଦେଖା। ଏ ଜୀବନେ ଆଶା ନାହିଁ ବଚାଉ, ଯାଉ ପଛେ ପ୍ରାଣ, ରାମ ଦେଖା। ହେ ବୀର, 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁତ୍ରକୁ ମୁଁ ଜନ୍ମ ଦେଇଥିଲି, ତାକୁ ଯେତେବେଳେ ଆଜି ଦେଖିପାରୁନି, ତାହେଲେ ମୁଁ ଏ ସ୍ଥାନରେ ନିଶ୍ଚୟ ପ୍ରାଣ ବିସର୍ଜନ କରିବି।
କୁହ। ଓ, ପୁତ୍ର ହରା ହରିଣୀ ତୁମେ ନା?
ହଁ ବୀର।
14 ବର୍ଷ କାଳ ଲଙ୍କାରେ ଚାଲିଛି ସଂଗ୍ରାମ, ବହୁତ ଆପଦ ବିପଦ ଘଟିଲା ଏଠାରେ, କିନ୍ତୁ ସେତେବେଳେ ନ ଆସିଲ କିମ୍ବା ଏବେ ବା ଆସିଲ କାହିଁକି?
ହେ ବୀର, ସେତେବେଳେ ଅସ୍ତ୍ର ଶସ୍ତ୍ରର ଯୁଦ୍ଧ ଚାଲୁଥିଲା ରେ ଧନ। ବିଶ୍ୱାମିତ୍ର ମହର୍ଷିଙ୍କ ଠାରୁ ଶିକ୍ଷା ପ୍ରଦାନ କରି ଅସ୍ତ୍ର ଶସ୍ତ୍ରରେ ମୋ ପୁତ୍ରକୁ କେ ବିନାଶ କରିପାରିବେନି ବୋଲି ମୁଁ ଜାଣିଥିଲି ରେ ଧନ। ତେଣୁ ଏବେ ଯେଉଁ ଆସୁଛି ବହିରାବଣ, ମାୟା ଯୁଦ୍ଧ କରିବା ପାଇଁ ଆସୁଛି ରେ ଧନ, ସେହି ମାୟା ଜାଲରୁ ବଞ୍ଚିବା ପାଇଁ ମୁଁ ମୋର ପୁତ୍ରକୁ ଟିକେ ଦେଖିବି ରେ ଧନ, ଥରେ ମାତ୍ର ଦେଖିବି।
କେତେବେଳେ ମା ଆସୁଛି, କେତେବେଳେ ବାପା ଆସୁଛି, କେତେବେଳେ ବା ଶ୍ୱଶୁର ଆସୁଛି। ଏତେ ଦିନ ଲଙ୍କାରେ ଚାଲିଲା ସଂଗ୍ରାମ, ଦିନେ ମନେ ପଡ଼ିଲା ନାହିଁ, ଆଜି ମନେ ପଡ଼ିଛି ଯେ ଜନ୍ଦା ପିମ୍ପୁଡ଼ି ପରି ଧାଇଁଛ ନା? ଆଚ୍ଛା, ଅପେକ୍ଷା କର, ଏଇ ଆସିଲେ।
ଖୁବ ସାବଧାନ ହନୁମାନ।
ଖୁବ ସାବଧାନ ଲଙ୍କପତି।
ଖୁବ ସାବଧାନ।
ଖୁବ ସାବଧାନ ଅଛି ଲଙ୍କପତି। ଶୁଣ।
ହନୁମାନ।
ଶୁଣ ରାମ ମାତା କୌଶଲ୍ୟା, ଏଇ ଆସିଲେ ଲଙ୍କପତି, ତାଙ୍କ ଅନୁମତି ନେଇ ଯିବ ଗଡ଼ ମଧ୍ୟେ, ଦେଖି ଆସିବ ପୁତ୍ରକୁ ତୁମର। ଅପେକ୍ଷା କର।
ହେ ବୀର, କହିଥିବା ବିଭୀଷଣ ଆଗେ ସ୍ନାନ କରି ଆସେ ମୁଁ ଏହି ସମୁଦ୍ର ଜଳରୁ। ମୁଁ ଫେରିବା ପର୍ଯ୍ୟନ୍ତ ଥିବି ଅପେକ୍ଷାରେ।
ଆଚ୍ଛା।